Audio Jungle.
ନମସ୍କାର, ପୁଚୁମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କିଛି କହିବାର ଅଛି। ଆଉ ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ରହିଲା କ'ଣ କଥା, ତ କଥାଟା ହେଉଛି ଏଇଆ କି ସମସ୍ତେ ତ ସେମ୍, ମାନେ ଏଇ ଡେଲି ଲାଇଫ୍ ସବୁବେଳେ ସମସ୍ତେ ପକାଉଛନ୍ତି ଯେ ମୁଁ ବି ସେମ୍ ଜିନିଷ ପକାଉଛି। ମୁଁ କିଛି ଏକ୍ସଟ୍ରା କିଛି ନୂଆ ଜିନିଷ କରିବାର ନାହିଁ, ତ ଲୋକମାନେ କାହିଁକି ଦେଖିବା ପାଇଁ ଭଲ ପାଇବେ? ଏଇ କଥାଟା କିଛି ଲୋକଙ୍କ ମନରେ ବି ଆସେ କୋଶ୍ଚିନ୍। ଆଉ ଯେଉଁଟାକି ମୋ ଦେଇ ବି ସେମ୍ କଥା କହୁଥିଲା, ଆଉ ଯେ ସବୁବେଳେ ସମସ୍ତେ ସେ ଯାହା କରୁଛନ୍ତି, ତୁ ତ ସେଇଆ କରୁଛୁ, କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କର ଆଉ କିଛି ନୂଆ କିଛି କରିବାକୁ। ଯେମିତିକି ତାକୁ ଭଲ ଲାଗେନି ଏଇଥିଲାଗି, ଯେଉଁଟାକି ଡେଲି ଲାଇଫ୍ ଉପରେ ମୁଁ ଯେଉଁଟା ଭ୍ଲଗ୍ ବନାଏ, ତାକୁ ଭଲ ଲାଗେନି ଏଇଥିପାଇଁ, ଯେହେତୁ ମୁଁ ଟିଚିଂ ଲାଇନ୍ ଅଛି। ତା କହିବା କଥା ଯେ ଟିଚିଂ ଲାଇଫ୍ରେ ଯେହେତୁ ଅଛୁ ଆଉ ତୁ ଟିଚିଂ ଉପରେ ବି କିଛି ଭିଡ଼ିଓ ପକା। ତ ମୋର ବି ସେମିତି କିଛି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ମୁଁ କହିଥିଲି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସହଜ କମ୍ପ୍ୟୁଟର ଶିକ୍ଷା। ସେ ଚ୍ୟାନେଲରେ ମୁଁ କିଛି ଭିଡ଼ିଓ ପକେଇନି, ଲଙ୍ଗ୍ ଭିଡ଼ିଓ, ଯାହା ସର୍ଟ ଭିଡ଼ିଓ ଅଳ୍ପ ଅଳ୍ପ ପକେଇଛି। ଚାରି ପାଞ୍ଚଟା ବୋଧେ ପକେଇଛି ସେଥିରେ ଭିଡ଼ିଓ ସର୍ଟର, ଆଉ ଲଙ୍ଗ୍ ଭିଡ଼ିଓ କିଛି ପକେଇନି। ଆଉ ଯେଉଁ ପକେଇନି ଏଇଥିପାଇଁ, ଯେଉଁଟାକି ମୋତେ ଟାଇମ୍ ହୁଏନି। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୁଁ ଇନଷ୍ଟିଚ୍ୟୁଟ୍ରେ ଟାଇମ୍ ଦିଏ, ତ ସେତେବେଳୁ ଆସିଲେ ସନ୍ଧ୍ୟାରେ ତାପରେ ଟ୍ୟୁସନ୍ କରେ, ସେଥିଲାଗି ମୋତେ ଟାଇମ୍ ହୁଏନି। ଆଉ ଯେଉଁ ଟାଇମ୍ଟା ମୋତେ ମିଳେ ଏକ୍ସଟ୍ରା, ଯେଉଁଟାକି ଛୁଟି ଟାଇମ୍ ଆଉ ରହିଲା ସଣ୍ଡେ ଦିନ, ସେଥିରେ ମୁଁ କ'ଣ କରେ, ଯେଉଁଟା ଦିନ ମାନେ ଯାହା ଚାଲିଛି, ଡେଲି ଲାଇଫ୍ ଯାହା ଚାଲିଛି, ମୁଁ ସେଇଟାକୁ ଭିଡ଼ିଓ କରିଦିଏ ବା ସେଇଟାକୁ ମୁଁ ପକେଇଦିଏ ଏଥିରେ। ଆଗକୁ ମୁଁ ଚେଷ୍ଟା କରିବି ଯେଉଁଟାକି ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ କମ୍ପ୍ୟୁଟର ଉପରେ। ମୋତେ ବି ସେଥିରେ ବହୁତ ଇଚ୍ଛା ଯେ ମୁଁ କମ୍ପ୍ୟୁଟରର କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ଟାଇମ୍ ଯେହେତୁ ମିଳେନି ସେଥିଲାଗି। ଆଉ ରହିଲା ଡେଲି ଲାଇଫ୍ ଉପରେ, ହଁ, ଡେଲି ଭ୍ଲଗ୍ ପକାଇ ଏଇଥିଲାଗି ମୋତେ ଭଲ ଲାଗେ, ନୁହଁ ଯେ ସମସ୍ତେ କହୁଛନ୍ତି ଯେ ମୁଁ ବି ସେଇଟା କରିବି ଦେଖିକିରି, ସେମିତି କିଛି ନାହିଁ। ତ ମୋତେ ଭଲ ଲାଗେ ଏଇଥିପାଇଁ, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଆଗରୁ ନଥିଲି, ଯେତେ ଏତେ ୟୁଜ୍ କରୁନଥିଲି, ସେତେବେଳେ ମୁଁ କ'ଣ କରେନି କି ମୋର ଡେଲି ଲାଇଫ୍ କ'ଣ ହେଉଛି, କ'ଣ ନାହିଁ, ମୁଁ କ'ଣ କରୁଛି, କ'ଣ ଖାଇଲି, କୁଆଡ଼େ ଗଲି, ମୋତେ ଭଲ ଲାଗେ ସେସବୁକୁ ନିଜ ନିଜକୁ କ୍ୟାପଚର୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ଯେମିତିକି ଫଟୋ ଉଠାଇବା ହେଉ, ନହେଲେ ଭିଡ଼ିଓ ହେଉ, ସବୁ ଜିନିଷ। ତ ସେଥିଲାଗି ମୁଁ କ'ଣ କରେ କି ଯେଉଁଟାକି ମୋର ଗୋଟେ ଡାଏରୀ ମେଣ୍ଟେନ୍ କରି ରଖେ ସବୁବେଳେ, ଏମିତି ଯାହା ଯୁଆଡ଼େ ଗଲେ, କ'ଣ କଲି, କ'ଣ ନାହିଁ, ସେସବୁକୁ ଡାଏରୀ ମେଣ୍ଟେନ୍ କରି ରଖେ। ତାପରେ ଯେତେବେଳେ ଧୀରେ ଧୀରେ ମୁଁ ଜାଣିଲି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଖୋଲୁଛନ୍ତି, ସମସ୍ତେ ୟୁଟ୍ୟୁବ୍ରେ ଦେଖିଲି, ବହୁତ ଗୁଡ଼ିଏ ଭିଡ଼ିଓ ସମସ୍ତଙ୍କୁ ଦେଖିଲି। ୟୁଟ୍ୟୁବ୍ରେ କ'ଣ କରୁଛନ୍ତି କି ଗୋଟେ ଚ୍ୟାନେଲ୍ ଖୋଲିକିରି ଭ୍ଲଗିଂ ଚ୍ୟାନେଲ୍, ଆଉ କୁଆଡ଼େ ଟ୍ରାଭେଲିଂ ହେଉ, ନହେଲେ ଫୁଡ଼୍ ଚ୍ୟାନେଲ୍ ହେଉ, ସବୁ ଏମିତି ସବୁ ଚ୍ୟାନେଲ୍ କରିକିରି ପକାଉଛନ୍ତି, ଆଉ ଡେଲି ଲାଇଫ୍ ହେଉ ଉପରେ ପକାଉଛନ୍ତି। ତ ମୁଁ ବି ସେମିତି ଭାବିଲି, ମୁଁ ବି ଗୋଟେ ଚ୍ୟାନେଲ୍ ଖୋଲିବି, ଆଉ ଯେଉଁଥିରେ କି ମୋ ଡେଲି ଲାଇଫ୍ ଯେଉଁଟାକି ମୁଁ ଡାଏରୀ ମେଣ୍ଟେନ୍ କରି ରଖୁଥିଲି, ଡାଏରୀ ନ ରଖିକିରି ମୁଁ ଯେଉଁଟାକି ଭିଡ଼ିଓ ଆକାରରେ ପକାଇବି। ଆଉ କେଉଁମାନେ ଦେଖିବାକୁ ପସନ୍ଦ କରନ୍ତୁ ନ କରନ୍ତୁ, ସେଥିରେ କିଛି ନାହିଁ। ଯେଉଁଟାକି ମୋତେ ନିଜକୁ ନିଜ ଦେଖିବା ପାଇଁ ଭଲ ଲାଗେ, ଆଉ କ'ଣ କଲି, କ'ଣ ନାହିଁ, କୁଆଡ଼େ ଯାଉଛି। ତ ମୋତେ ମୁଁ ଯେତେ ଆଗକୁ ଆଗକୁ ଯାଉଥିବି, ପୁଣି ପଛ ଭିଡ଼ିଓ ଗୁଡ଼ାକୁ ମୁଁ ଦେଖିବା ପାଇଁ ମୋତେ ଭଲ ଲାଗେ, ଯେଉଁଟାକି ଏଇ ଡେଟ୍ରେ ମୁଁ କୁଆଡ଼େ ଯାଇଥିଲି, ଆଉ ସେଦିନ କ'ଣ ଖାଇଥିଲି, ସେତେବେଳେ କ'ଣ ହେଇଥିଲା, କ'ଣ ନାହିଁ, ଏସବୁ ତ ଦେଖିବା ପାଇଁ ମୋତେ ଭଲ ଲାଗେ। ତ ସେଥିଲାଗି ମୁଁ ଡେଲି ଲାଇଫ୍ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ଆଉ ବାକି ରହିଲା କାହାକୁ ଭଲ ଲାଗେ ନ ଭଲ ଲାଗେ, ସେଥିରେ କିଛି ଯାଏ ଆସେ ନାହିଁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଯାହାକୁ ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଟିକେ କରିଦେବେ। ଆଉ ନ ଭଲ ଲାଗିଲେ ନାହିଁ, ସ୍କିପ୍ ମାରିଦେବେ। ଆଉ କ'ଣ କହିବି, ଆଉ ଏତିକି ହେଲା କଥା। କେତେ ସ୍ପିଡ଼ କହିଦେଲି। ହଁ, ଆଉ କ'ଣ ଆଉ କହିବି, ଏତେ ସ୍ପିଡ଼ କହିଦେଲି ପୁରା, ଏତେ ଏତେ କଥା। ମୁଁ ବି ଚାହେଁ କିଛି ଡିଫରେଣ୍ଟ ବନେଇବା ପାଇଁ, କିନ୍ତୁ କିଛି ହେଇପାରେନି। ଏଇଥିପାଇଁ ହେଇପାରେନି, ଯେଉଁଟାକି ମୁଁ ଘରେ ସବୁବେଳେ ରହେ। ଘରେ ସବୁବେଳେ ରହେ କ'ଣ, ମାନେ ସଣ୍ଡେ ଦିନ ଯେଉଁଟା କଥା କହୁଛି, ନୂଆ ନୂଆ ଜାଗାକୁ ଆଗରୁ ଆମେ ଯାଉଥିଲୁ ଟିକେ ବୁଲିବା ପାଇଁ, ଗୋଟେ ଭିଡ଼ିଓ ଫିଡ଼ିଓ କ'ଣ ଗୋଟେ କରୁଥିଲୁ କି କ'ଣ। ଏବେ ତ ଆଉ କୁଆଡ଼େ ଯାଇ ହେଉନି। ଘରେ ଯେଉଁଦିନ ଛୁଟି ଟିକେ ମିଳୁଛି, ଘରେ ସବୁଦିନ ରହିଲୁ। ଆଉ ତ ସବୁଦିନ ତ ସବୁବେଳେ ସକାଳେ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ସବୁ ସେଇ ଗୋଟାଏ ଟାଇମ୍ ସେଡ୍ୟୁଲ୍ ଯେଉଁଟାକି ରହିଯାଉଛି। ଇନଷ୍ଟିଚ୍ୟୁଟ୍ ଯାଅ, ପୁଣି ଆସ, ପୁଣି ଟ୍ୟୁସନ୍, ପୁଣି ଖାଅ, ପିଅ, ଶୋଇବା, ଏଇ କଥା ହିଁ ହେଉଛି। ସେଥିଲାଗି ହେଇପାରୁନି ଭିଡ଼ିଓ ଟିକେ ଭଲସେ। ଦେଖିବା ଆଗକୁ କ'ଣ ହେଉଛି, ମାନେ ଆଗକୁ ମୁଁ ଅଲଗା ଅଲଗା ଭିଡ଼ିଓ ଆଣିବା ପାଇଁ ଚାହିଁବି, ଚେଷ୍ଟା କରିବି। ଦେଖିବା କ'ଣ ହେଉଛି। ଆଉ ବାକି ରହିଲା ମୁଁ ସେ ଯେଉଁ ସହଜ କମ୍ପ୍ୟୁଟର ଶିକ୍ଷା, ସେ ଯେଉଁ ଭିଡ଼ିଓ ପକେଇବି।
ଟ୍ରାଏ କରିବି ସେଥିରେ ଯେମିତି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ତ ମୁଁ ଭାବୁଛି ଯେ ଜବ୍ ଛାଡ଼ିଦେବି ଆଉ ଭ୍ଲଗିଂ ଚ୍ୟାନେଲ୍ ସବୁବେଳେ ପକେଇବି, ସେଥିରେ ଭିଡ଼ିଓ ପକେଇବି, ଆଉ ଯେଉଁଟାକି କମ୍ପ୍ୟୁଟର ଉପରେ ସେଥିରେ ବି ଭିଡ଼ିଓ ପକେଇବି। ଦେଖିବା କ'ଣ ହେଉଛି। ଆଉ କେତେ ଆଜି ଗପିଦେଲି। ତାପରେ ଆଉ ଜଣେ ଜଣଙ୍କୁ ଭଲ ଲାଗୁନଥିବ ମୋ ଭିଡ଼ିଓ ଦେଖିବା ପାଇଁ, ଏଇଥିପାଇଁ ଯେ ସମସ୍ତଙ୍କ ଭିଡ଼ିଓରେ ସମସ୍ତେ କିଛି ମାନେ କରୁଥିବେ, କିଛି ନା କିଛି ଭିଡ଼ିଓ କରୁଥିବେ, ତା ସହିତ କିଛି କହୁଥିବେ, ଯେଉଁଟାକି ମୋ ଭିଡ଼ିଓ ସେଇଟା ନାହିଁ। ନାହିଁ କ'ଣ ଯେ ମୁଁ ମାନେ ଏତେ ଗପି ପାରେନି ଭିଡ଼ିଓରେ। ଖାଲି ଯାହା ଦେଖାଉଥିବି, ମାନେ କେଉଁଠି କ'ଣ ହେଉଛି କ'ଣ ନାହିଁ, ଏଇ ସବୁ ଦେଖାଉଥିବି, ମାନେ ଭିଡ଼ିଓ କରୁଥିବି, କିନ୍ତୁ ଗପଟା ଟିକେ କମ୍ ଥାଏ। ସେଥିଲାଗି ମେ ବି କାହାକୁ ପସନ୍ଦ ଆସୁନଥିବ। ତ ମୁଁ ଆଉ କ'ଣ କରିପାରିବି? ଯେଉଁଟାକି ଆଜି ଏତେ ସମୟ ଏତେ କଥା କହିଲି, କିନ୍ତୁ ମୁଁ ଏତେ କିଛି ଗପିବା ପାଇଁ ଭଲ ପାଏନି। ସେଥିଲାଗି ଭିଡ଼ିଓଟା ମେ ବି ଭଲ ହେଉନଥିବ, କାହାକୁ ଭଲ ଲାଗୁନଥାଇପାରେ, ସେଥିପାଇଁ ବି ହେଇଥାଇପାରେ। କାରଣ ମୁଁ ଭିଡ଼ିଓ କିଛି କିଛି ଜାଗାରେ କରିଥିବି ପ୍ରାୟ, କିନ୍ତୁ କଥା କହିନି, ମାନେ କହୁନଥିବି କିଛି। ବାସ୍ ଭିଡ଼ିଓ ଚାଲିଥିବ, କିନ୍ତୁ ଏମିତି ଦେଖେଇଥିବି, କ୍ୟାପଚର୍ କରୁଥିବି, କିନ୍ତୁ କିଛି କହୁନଥିବି। ତ କ'ଣ ଗପିବି କ'ଣ ନାହିଁ, ମୁଁ ସେଇଟା ଜାଣିପାରେନି, କ'ଣ କଥା ହେବି କ'ଣ ନାହିଁ, ସେଥିଲାଗି। ଆଉ ଆଜି ପୁରା ଏତେ ସାରା ଗପିଲିଣି ଯେ କହିବା କଥା ନାହିଁ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଦିନମାନ କ'ଣ ଚାଲିଛି ଆଉ କ'ଣ ହେଉଛି। ତ ଆଜି ବର୍ଷା ତ ଏମିତି ହେଉଛି, ତ ତଥାପି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସକାଳୁ ସକାଳୁ ଏଠି ଆମର ପଖାଳ ଖାଇବା ପାଇଁ ମାଛ ଭଜା ହେଉଛି, ଚିଙ୍ଗୁଡ଼ି ଏଠି ଭଜା ହେଉଛି, ଆଉ ଇଏ ଦୁଇଟା ହେଉଛି କଉ ମାଛ। ସେଟା ହେଲା ପୁଚୁ ଖାଇବ, ଏଇଟା ହେଲା ଆମେ ଖାଇବୁ। ଆଉ କାରଣ କଉ ମାଛ ଯେହେତୁ ଆମେ ଖାଉନି, ଆମର ଚିଙ୍ଗୁଡ଼ି, ପୁଚୁର ସେଇ ମାଛ ଦୁଇଟା ଖାଇବ। ସକାଳୁ ସକାଳୁ ଗାଧେଇ ଆସି ତାର ବସି କୁରକୁରେ ଖାଇଲା। ମୋ ବାପା ସକାଳୁ ସକାଳୁ ତୋତେ କୁରକୁରେ ଦେଇଯାଇଛନ୍ତି? ଜ୍ୟାକେଟ ପୁରେଇ ଆଣିଥିଲେ। ତୁ ବି ଜାଣି ଦେଇଥିଲୁ। ତୁ ତ ସବୁ ଜାଣିପାରୁଛୁ। ଆଉ ତୁ ବାଗେଶ୍ୱର ବାବାଙ୍କ ପରେ ପରେ ବାହାରିବୁ, ବାଗେଶ୍ୱର ମାତା ନା। ଆଉ ସକାଳୁ ସକାଳୁ ଟିକେ କ'ଣ କହିଦେ, ଗୁଡ୍ ମର୍ଣ୍ଣିଂ ହେରିକା ସବୁ କହିଦେ ଟିକେ।
Good morning.
କ'ଣ ଗୁଡ୍ ମର୍ଣ୍ଣିଂ କହିଦେଲି ମୁଁ? ଗୁଡ୍ ମର୍ଣ୍ଣିଂ, ତୁ ଗୁଡ୍ ମର୍ଣ୍ଣିଂ।
ମୁଁ ଏବେ ଗାଧେଇ ପାଧେଇକି କୁରକୁରି ଖାଉଛି।
କାହିଁ, ଭାରି ଭଲ ଜିନିଷଟା ଖାଉଥିବୁ। ଆଉ
ଟିଭି।
ଚିଙ୍ଗୁଡ଼ି ମାଛ ସେ ତାର ସେତିକି ଭଜା ସରିଲା। ସେ ତାର ପୋଇ ଚିଙ୍ଗୁଡ଼ି ହେବ, ପୋଇ ଚିଙ୍ଗୁଡ଼ି ଏମିତି ସେ ତରକାରୀ ହେବ। ଆଉ ଇଏ ଏତିକି ମୁଁ ଖାଲି ଚୋପା ଛଡ଼େଇ ରଖିଛି, ଆକୁ ଗୋଟେ ରେସିପି ବନେଇବି। ତାର ଫୁଲ୍ ରେସିପି ଆପଣମାନେ ମୋର ଆଉ ଗୋଟେ ସର୍ଟ ଭିଡ଼ିଓରେ ଦେଖିପାରିବେ, ନହେଲେ ନାହିଁ ଆଉ ଗୋଟେ ମୋର କହିଥିଲି ଯେଉଁଟାକି ଇନଷ୍ଟା ଆଇଡ଼ି ଅଛି ଫୁଡ଼ିଗାର୍ଲ ମାମି, ସେଥିରେ ବି ଆପଣମାନେ ଦେଖିପାରିବେ।
ପୁଚୁ ଏଠି ତାଙ୍କର ସବୁ କଟାକଟି କରିଦେନି। ପୁଚୁ, ତମେ କାହିଁକି କାଟୁଛ, କାନ୍ଦୁଛ?
କି କାନ୍ଦ, କି କଷ୍ଟ, ପିଆଜ କାଟୁଛି ବୋଲି।
ଏ କଷ୍ଟ ମିଷ୍ଟ କରିକି ଗୋଟେ ରୋଲ କରିକେ ହେଙ୍ଗା।
ପିଆଜ କାଟିଲେ କେତେ କାନ୍ଦ ଦେଖୁଛୁ କି ଆଖି ପୋଡ଼ା ହଉଛି। ଏଇଠି ଆମର ଚିଙ୍ଗୁଡ଼ି ଭଜା ସରିଯାଇଥିଲା ତ, ଆଉ ଆମର ଯେଉଁ ଚିଙ୍ଗୁଡ଼ିର ଯେଉଁ ତେନ୍ତୁଲି ରସ ଦେଇକିରି ଗୋଟେ ରେସିପି ବନାଉଥିଲି, ସିଏ ବି ସରିଯାଇଛି। ଚାଲନ୍ତୁ ଏବେ ଆମେ ଖାଇବା ପଖାଳ। ଆଉ ପୁଚୁ ତାର ଅଧା ସେଥିରେ ଚିଙ୍ଗୁଡ଼ି ତାର ଖାଇସାରିଲାଣି। କେମିତି ଲାଗୁଛି ପୁଚୁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି? ଏବେ କହୁଥିଲା ଭଲ ଲାଗୁଛି, ଏବେ କହୁଛି ଭଲ ଲାଗୁନି। ଏଇଟା ମିଛ ଏଇଟା।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଚାଲନ୍ତୁ ଟେଷ୍ଟ କରି ଜାଣିବା କେମିତି ହେଇଛି। ଦେଖନ୍ତୁ, ଆମର ଏଇଠି ପଖାଳ, ଆଉ ବେଶୀ କିଛି ଆଜି ଆମର ଆଇଟମ୍ ନାହିଁ, ଯେହେତୁ ଆମେ ଅଳ୍ପ ଲୋକ। ଏଇଠି ଯେଉଁ ତେନ୍ତୁଲି ରସ ଦେଇ ଚିଙ୍ଗୁଡ଼ିଟା ବନେଇଥିଲି, ସେଇଟା ରହିଛି। ତାପରେ ଲଙ୍କା ପୋଡ଼ା ହେଇକିରି ରସୁଣ ଟିକେ ପକା ହେଇକି ଆକୁ ଦଳା ହେବ। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଟିକେ ଲେମ୍ବୁ ଚିପୁଡ଼ି ଦେବା ତା ଦେହରେ। କୋଉଥରେ ଯାଉଛୁ, ଜଲ୍ଦି ଜଲ୍ଦି ଆମେ ଖାଇଦେବୁ। ବର୍ଷା ହେଉଛି, ଆଜି କିଛି ନାହିଁ, ବାହାରେ କିଛି କାମ ନାହିଁ, ତ ଆଜି ଘରେ ବସି ଶୋଇପଡ଼ିବୁ ଟିକେ। ଆଉ କ'ଣ ହେଉଛି ଦେଖିବା, ଖରାବେଳେ ଖାଇବା ପିଇବା ହେଉଛି, ତାପରେ ଦେଖିବା। ଆଉ ବର୍ଷା ପୁରା ଲାଗିକି ରହିଛି ଦିନ ସାରା, ପୁରା ରାତିରୁ ପୁରା ଲାଗିକି ରହିଛି।
ତାଙ୍କ ଆଡ଼େ ବର୍ଷା ହଉନି।
କାଆଡ଼େ ଟିଭିରେ ବର୍ଷା ହଉନି? ତେଣୁ ଟିକେ ବର୍ଷା କରିଦେବୁ। କହୁଛି ଟିଭିରେ ବର୍ଷା ହଉନି ତାଙ୍କ ଆଡ଼େ। ଖାଇବା ପିଇବା ଆମର ସରିଗଲା ତ ଫାଇନାଲି। ଆଉ ଏବେ କ'ଣ କିଛି ତ କାମ ନାହିଁ କିଛି। ଆଉ ଆମେ ଏଠି କ'ଣ କରିବୁ, ଶୋଇପଡ଼ିବୁ ଏବେ, କାରଣ ଆଜି 1, 1:30 ହେଇଗଲାଣି। ଆଉ କିଛି ତ କାମ ନାହିଁ ତ, ବାହାରେ ତ ବର୍ଷା ହେଉଛି, କିଛି ବି ଆଉ ଯିବାର ନାହିଁ କୁଆଡ଼େ, ଆଉ ଶୋଇପଡ଼ିବା। ଆଉ ଏବେ ବାହାରୁଛି ପୁଚୁ ଗୋଟେ ଜାଗାକୁ, ଆମ ଘର ପାଖରେ ଜଣଙ୍କର ଭୋଜି ଅଛି, ତ ପୁଚୁ ଯିବ ଏଠି ଖାଇବା ପାଇଁ। ତ ସଜବାଜ ମୁଁ ତାକୁ କରିଦେଉଛି, ଦେଖନ୍ତୁ କି ଷ୍ଟାଇଲ୍ ମାରୁଛି।
ଦେଖ କି ଷ୍ଟାଇଲ୍। ଏଇ ଏଇ ଏଇ, ମୁଣ୍ଡ କୁଣ୍ଡେଇନୁ? ଟାଟା ତ ଟାଟା ଲୁଣ ଛଡ଼େଇଦେବି। ଆଡ଼କୁ ଆସେ। ଡାକି ତ ମାମାଙ୍କୁ, ଡାକି ମାମାଙ୍କୁ। ବେଶୀ ଗପୁଛି, ଆସେ ମୁଣ୍ଡ କୁଣ୍ଡେଇ ଦେଇ।
ଦେଖ, ମୁଣ୍ଡଟା ଭଲ ଲାଗୁନି।
ମୁଣ୍ଡଟା କୁଣ୍ଡେଇ ଦେଇ ଦେଖାଯାଉଥିବ କହୁଛ କଣ ମୁହଁ ପୁରେଇ ଦଉଛୁ ଆ ଭିତରେ? ଏଠି ବୁଲିକିରି ବସୁନୁ।
ଏବେ ପୁଚୁ ମଧ୍ୟ ସଜ କରିଦେଲି। ମୁଁ ଶିବ ମନ୍ଦିର ଯିବି, ଜଣଙ୍କର କ'ଣ ଅଛି?
ଏକୋଇଶିଆ।
ଏକୋଇଶିଆ ଦେଖି ଆସିବି। ପୁଅ ପିଲା, ପୁଅ, ଛୋଟ ପୁଅଟା ଅଛି, ମୁଁ ଦେଖି ଆସିବି। ତାପରେ ଖାଇବି ଭାତ ଡାଲମା। କ'ଣ ହେଇଥିବ ମୁଁ ଜାଣିନି ବି ଏତେ କିଛି, ଖାଲି ଜାଣିଛି କ୍ଷୀର ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି କିଛି। ମୁଁ ଗଲେ ଦେଖିବା କ'ଣ ହେଇଛି। ଆଉ ମୁଁ ତ ପୁଚୁ ତ ଯିବିନି, ଭିଡ଼ିଓ କିଏ କରିବ ସେଠି ଯାଇକି? ଟାଟା।
ନେଇଯିବୁ ନହେଲେ ମୋବାଇଲଟା, ଭିଡ଼ିଓ କରିଦେଇକି ନେଇ ଆସିବୁ।
ମୁଁ ତମେ ଉଜେ ଷ୍ଟାଣ୍ଡ ଫୋନ୍ କଲେ ପୁଣି କଥା ହେବ କିଏ? ଉଜେ ଷ୍ଟାଣ୍ଡ।
ନହେଲେ ଗୋଟେ କାମ କରିବୁ, ସେଠି ତୁ ଖାଇବୁ, ଯୋଉ କାହାକୁ ଗୋଟେ ମୋବାଇଲ ଧରେଇଦେବୁ, କହିବୁ ମୋ ଟିକେ ଭିଡ଼ିଓ କରିଲ, ହେଲା?
ନା।
ହଁ।
ନା।
ହଁ।
ନା।
Please please.
ଏତେ ପ୍ଲିଜ ଦେଖାଅନି ମୋ ଆଗରେ।
Please please.
ଚାଲ ଯିବା, ଟାଟା।
ଦେଖୁନୁ ସେ କ'ଣ ହଉଛି ଯିବ ବୋଲି। ତ ପୁଚୁ ଏବେ ଏ ନା ନା, ତମେ ଯାଅ, କବାଟ ଦେଇକି ଯାଅ। ପୁଚୁ ତାର ଏବେ ପଳେଇଲା, ଆମେ ଆମର ଏଠି ଶୋଇପଡ଼ିବୁ। ଆଉ ଖାଇକିରି ଶୋଇଥିଲୁ ଯେ ଖରାବେଳେ ସାରା ଟୋଟାଲି ଆଜି ଏତେ ଶୋଇଛୁ, ଏତେ ଶୋଇଛୁ, ଆସିକିରି ସନ୍ଧ୍ୟା ଆସିକିରି 6ଟା 6:30 ଉପରେ ହେଲାଣି। ଆଉ ଗୋଟେ ପିଲା ଦେଖୁନ ଉଠିକିରି, ମାନେ ସେଜରୁ ଉଠୁନି, ଉଠି ସାରିଲାଣି, ଉଠୁନି କିନ୍ତୁ। ତ ମୁଁ ଏଇଠି ଆସିଲି ସନ୍ଧ୍ୟାବେଳେ ଏବେ, ଆଉ ମାନେ ଆଉ ଖରାବେଳେ ବି ଆଜି ଖାଇ ହେଲାନି, କାରଣ ଆଜି ଗୋଟେ ଦିନ ମାନେ ଥରେ ଖିଆ ହେଇଛି ଯାହା, ସେତିକି ପଖାଳ ଖାଇ ଶୋଇଛୁ, ମାନେ ଆଉ ଟୋଟାଲି ଖିଆ ହେଲାନି ଆଜି। ଶୋଇଛୁ ଶୋଇଛୁ, ବହୁତ ଶୋଇଛୁ ପୁରା। ଆଉ ଏବେ ଆସିକିରି 6ଟା 6:30 ହେଇଗଲାଣି। ଉଠିକିରି ଭାବୁଛି କ'ଣ ଗୋଟେ ବନେଇକିରି ଖାଇବି ବୋଲି। ପୁଚୁ କହିଲା ସିମେଇକୁ ମାନେ ଉପମା କରିବା ପାଇଁ, ତ ସେଇଟା ମୁଁ ଏବେ ବନେଇବି। ଆଉ ସେଇଟା ଖାଇସାରିକିରି ତାପରେ ଏବେ ଆମର ଗୋଟେ ଅଛି କ'ଣ ପୁଚୁ, ଆମେ କୁଆଡ଼େ ଯିବା?
ତମ ସାଙ୍ଗ କଣ ନଦୀ ଦେଇନା କଣ?
ନା, ତାଙ୍କର ନୁହଁ, ସେ ଆମ ଘର ପାଖରେ ଜଣଙ୍କର ବାହାଘର, ତ ସେଠିକି ଆମେ ଯିବୁ।
ବାହାଘର ନୁହଁ।
ଆଉ
ଇଏ ଏକୋଇଶିଆ।
ଏକୋଇଶକୁ ତ ଆମେ ବାହାଘର ଗୋଟେ ଭୋଜି ଅଛି, ତ ସେଠିକି ଆମେ ଯିବୁ। ସେଥିଲାଗି ଏବେ ଆମେ ଖାଲି ଅଳ୍ପ ଖାଲି ଯାହା ଉପମା କରିବୁ, ତ ଏବେ ଟିକେ ଖାଇ ଦେଇକି ସନ୍ଧ୍ୟାବେଳେ ତାପରେ ବାହାରିବୁ। ଆଉ ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସିମେଇର ଯେଉଁ ଉପମା କରୁଛି। ଖାଲି ବେଶୀ ବି କିଛି ସେମିତି କିଛି ଆଇଟମ୍ ପକାଉନି, ଯାହା ଯେଉଁ ଖାଲି ପିଆଜ ଆଉ ଟମାଟର ଦେଇ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଉପମା ପାଇଁ ଏଠି କାଟିକିରି ନେଇଯାଇଛି ଗୋଟେ ପିଆଜ ଆଉ ଗୋଟେ ଟମାଟର, ଦୁଇଟା କଞ୍ଚା ଲଙ୍କା, ଭୃଷୁଙ୍ଗ ପତ୍ର ଆଉ ଏତିକି ସିମେଇ ନେଇଛି। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ପ୍ୟାନ୍ ଜିରା ପକେଇଦେବା, ଦୁଇଟା କଞ୍ଚା ଲଙ୍କା ଆଉ ଭୃଷୁଙ୍ଗ ପତ୍ର। ତାପରେ ଏଠି ଆମେ ପକେଇଦେବା ପିଆଜ ଆଉ ଟମାଟର। ତାପରେ ଏଠି ଆମେ ସିମେଇ ପକେଇଦେବା। ତାପରେ ଟିକେ ଭାଜିକି ତାପରେ ପାଣି ଦେଇଦେବା। ଏତିକି ନବ ସିମେଇ ଏତିକି ଥାଉ। ସିମେଇ ଭାଜି ହେଇଗଲା, ତାପରେ ଆମେ ପାଣି ଦେବା। ତାପରେ ଆମେ ସିମେଇ ଉପମା ସୁଜି।
ମୋ ବୋଟଲ ଦିଟା ଏକ୍ସଟ୍ରା ଅଛି, ମୁଁ ପିଇଲି। ତମେ ତ ସବୁ ଏକ୍ସଟ୍ରା ଅଛି।
ପକ୍କା କଳୁଗୁରି, ପକ୍କା କଳୁଗୁରି ଖଣ୍ଡେ। ଏବେ ଆମେ ଭାଜି ହେଇଗଲା, ଗୋଟେ ପାଣି ଦେଇଦେବା। କ'ଣ ମ୍ୟାଗି ମସଲା ଟିକେ ପକେଇଦେବା। ଏଥିରେ ମୁଁ ମ୍ୟାଗି ମସଲା ପକେଇଲି, ଆପଣମାନେ ଯଦି ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିବେ, କାରଣ ମୋତେ ମ୍ୟାଗି ମସଲା ଟିକେ ଭଲ ଲାଗେ ସବୁଥିରେ, ସେଥିଲାଗି ମୁଁ ପକେଇଦେବି।
ମ୍ୟାଗି ମସଲା ଭଲ।
ତାପରେ କିଛି ସମୟ ପାଇଁ ଟିକେ ଛାଡ଼ିଦେବା।
ଲମ୍ବା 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 ଦେନି।
ଏବେ ଆମର ଉପମା ପୁରା ରେଡ଼ି ହେଇଗଲା। ସେ ଉପମା ଟିକେ ଟିକେ ପାଣି ହେଇଗଲା ନା, ନା ସେ ଶୁଖିଗଲେ ଠିକ୍ ଠାକ୍ ହେଇଯିବ। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ବୋଲି ତାପରେ ଏବେ ଝୁରା ଝୁରା ହେଇଗଲା ଉପମାଟା। ସେ ଉପମାଟା ଆମର ଦେଖନ୍ତୁ ଝୁରା ଝୁରା ହେଇଗଲା, ଗରମ ପାଣି ହେଇଗଲା। ଏଠି ଏବେ ଆମେ ଖାଇଦେବା। ତ ଏଇଠି ଆମର ସିମେଇ ଉପମା ଟେଷ୍ଟ କରିକି ଜାଣିବା କେମିତି ହେଇଛି। ଏଇଠି ହେଲା ନଳି ଦୁଇଟା ଚୁଳିଥିଲା ସନ୍ଧ୍ୟାବେଳେ ଖାଇବା ବୋଲି। ମୋତେ ସସ୍ ପକେଇଦେଲି, ଭଲ ଲାଗୁଛି। ମ୍ୟାଗି ମସଲା ପଡ଼ିଛି, ଦେଖା ଅନଉଛୁ କଣ? ମୁଁ ସସ୍ ରାଇସ୍ ପକେଇନି, ଅନଉଛି କହିଲାକୁ। ମ୍ୟାଗି ମସଲା ଭଲ ଲାଗୁନି। ତ ଆପଣମାନେ ବି ଚାହିଁଲେ ପୁରା 5 ମିନିଟ୍ରେ ପୁରା ସାଙ୍ଗେ ସାଙ୍ଗେ ଯଦି କିଛି ଖାଇବା ପାଇଁ ଚାହୁଁଥିବେ, ତ ଏମିତି ବି କରିକିରି ଖାଇପାରିବେ ଘରେ। ତ ବଢ଼ିଆ ଟେଷ୍ଟି ଲାଗୁଛି ଆଉ ବେଶୀ ରାଗ ହେଇନି, କିଛି ହେଇନି। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ବାହାରିବା ଆମେ।
ଯେଉଁଠିକି କହୁଥିଲି ମୁଁ ବାହାଘରକୁ ଭୋଜି ଖାଇ। କୁଚୁ। ଆମର ଏଇଠି ଖିଆପିଆ ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ବର୍ଷା ଏପର୍ଯ୍ୟନ୍ତ ବି ଲାଗି ରହିଛି, ପୁରା ଛାଡ଼ୁନି ଆଜି ଦିନମାନ ଟୋଟାଲି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଟାଟା।